Hello everyone, welcome to Educational Gyan YouTube channel. ଆଜିର ଏହି ସେସନରେ ପିଲାମାନେ, ଆମେ ଅଲରେଡ଼ି ତୁମର କ'ଣ ସାମାଜିକ ବିଜ୍ଞାନ ପ୍ରଥମ ପତ୍ର ମାନେ ଅବଜେକ୍ଟିଭର ପ୍ରଶ୍ନପତ୍ର ଅଲରେଡ଼ି ଡିସ୍କସନ୍ କରିସାରିଛେ ଦଶମ ଶ୍ରେଣୀର। ଏବେ ଆମେ ସବଜେକ୍ଟିଭର ପ୍ରଶ୍ନପତ୍ର ଡିସ୍କସନ୍ କରିବା ସେଟ୍ ବିର। ପିଲାମାନେ, ଯେଉଁମାନେ ତୁମେ ସାମାଜିକ ବିଜ୍ଞାନ ପ୍ରଥମ ପତ୍ରର ଡିସ୍କସନ୍ ଯେଉଁ କରିଛି ଦେଖିନାହ, ତୁମେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିଦେବ। ଆଉ ଯେଉଁମାନଙ୍କର ହ୍ୱାଇଟ୍ ପେପର୍ ଅଛି, ତାହା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ତୁମେ ଦେଖିଦେବ ପିଲାମାନେ। ଚାଲ, ଅଲରେଡ଼ି ଆମେ ସବଜେକ୍ଟିଭର ପ୍ରଶ୍ନ ଗୁଡ଼ାକ ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ଅବଜେକ୍ଟିଭ ଡିସ୍କସନ୍ କରିସାରିଛି। ଦେଖ, ପ୍ରଥମ ପ୍ରଶ୍ନରେ ଅଛି ତୁମର, ପରିମାଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? କିମ୍ବା ଭାରତର ସମ୍ବିଧାନ ଅନୁସାରେ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? 4 ମାର୍କ ପ୍ରଶ୍ନ ରହିଛି। ନେକ୍ସଟ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ମୁଖ୍ୟ ଲୁହାପଥର ବଳୟ ସମ୍ବନ୍ଧରେ ସବିଶେଷ ତଥ୍ୟ ପ୍ରଦାନ କର କିମ୍ବା ଭାରତର ଜୁଆର ଓ ଭୂତାପଜ ଶକ୍ତି ଉତ୍ପାଦନର ଏକ ବିବରଣୀ ପ୍ରଦାନ କର। ଏହା ମଧ୍ୟ ତୁମର 4 ମାର୍କ ଅଛି। ଚલો, ନେକ୍ସଟ ପ୍ରଶ୍ନ ଦେଖିବା। ଗଠନ ଶୈଳୀ ଦୃଷ୍ଟିକୋଣରୁ ମୃତ୍ତିକାର ଶ୍ରେଣୀବିଭାଗ ବର୍ଣ୍ଣନା କର, 3 ମାର୍କ ଅଛି। କିମ୍ବା ଭାରତୀୟ ବନ୍ୟପ୍ରାଣୀମାନଙ୍କର ବ୍ୟବହାର ଓ ଉପକାରିତା ବର୍ଣ୍ଣନା କର। ନେକ୍ସଟ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଅଛି ରେ। ଜଗତୀକରଣ ବ୍ୟବସ୍ଥା ଭାରତର ଆର୍ଥିକ ବ୍ୟବସ୍ଥାକୁ କିପରି ଭାବେ ପ୍ରଭାବିତ କରିଛି ବର୍ଣ୍ଣନା କର। କିମ୍ବା ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟତଃ ବିଶ୍ୱ ବାଣିଜ୍ୟ କାରବାର କ୍ଷେତ୍ରରେ କେଉଁ ତିନୋଟି ପ୍ରସଙ୍ଗ ଉପରେ ସାଧାରଣତଃ ଗୁରୁତ୍ୱ ଦିଆଯାଇଛି? 3 ମାର୍କ ଅଛି, ଏହା ମଧ୍ୟ ଦେଖିଦିଅ। ନେକ୍ସଟ ଗ ନମ୍ବର ପ୍ରଶ୍ନ ଦେଖ ତୁମର କ'ଣ ଦେଇଛି ପିଲାମାନେ। ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଅପକାରିତା ଲେଖ ବୋଲି କହିଛି। କିମ୍ବା ଭାରତର ପ୍ରାକୃତିକ ଗ୍ୟାସର ବିତରଣ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର ବୋଲି କୁହାଯାଇଛି। ଦେଖିଦିଅ ପିଲାମାନେ। ନେକ୍ସଟ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାର୍ଥକ୍ୟ ଦର୍ଶା, 2 ମାର୍କ ଅଛି। ଦୁଇଟି ଉତ୍ତରରୁ ଅଧିକା ଲେଖିବ ନାହିଁ, ହେଲା? ଦୁଇଟି ଲାଇନ୍ କେବଳ ଲେଖିବ, ଦୁଇଟି ପଏଣ୍ଟ ତୁମେ କେବଳ, ଅଧିକା ଲେଖିବାର ଆବଶ୍ୟକତା କୌଣସି ନାହିଁ। ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ, ତାର ଗୋଟେ ଉଦାହରଣ ଦେଇଦେବ। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ, ତାର ଗୋଟେ ଉଦାହରଣ ଦେଇଦେଲ, ବ୍ୟାସ୍ ଏତିକି। କିମ୍ବା ଜଳ ବିଦ୍ୟୁତ ଶକ୍ତିର ଲେଖିଦେଲ, ଉଦାହରଣ ଗୋଟେ ଦେଇଦେବ। ତାପଜ ବିଦ୍ୟୁତ ଶକ୍ତି କ'ଣ ଲେଖିଦେବ, ତାର ଉଦାହରଣ ଗୋଟେ ଦେଇଦେବ, ବାସ୍ 2 ମାର୍କ। ଅଧିକା ଲେଖିବାର କିଛି ନାହିଁ। ଚାଲ ଆଗକୁ ବଢ଼ିବା। ତୁମର ଖ ନମ୍ବର ପ୍ରଶ୍ନ ଦେଖ, ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ସଂକ୍ଷିପ୍ତ ବିବରଣୀ ମାନେ ମାତ୍ର ଦୁଇଟି ପଏଣ୍ଟରୁ ଅଧିକା ତୁମେ ଲେଖିବ ନାହିଁ, 2 ମାର୍କ ଯେହେତୁ ଅଛି। ବହୁରାଷ୍ଟ୍ରୀୟ କମ୍ପାନୀ କିମ୍ବା ଉଦାରୀକରଣ ହେଲା, ଏଟା 2 ପଏଣ୍ଟ ଲେଖିପାରିବ, ଏଟା ଦୁଇଟା ପଏଣ୍ଟ ଲେଖିପାରିବ। କ'ଣ ଲେଖିବ ଦେଖ, ବହୁରାଷ୍ଟ୍ରୀୟ କମ୍ପାନୀ କ'ଣ, ତାର ଉଦାହରଣ ଲେଖିଦେବ। ଉଦାରୀକରଣ କ'ଣ, ତାର ଏକ୍ଜାମ୍ପଲ୍ ଦେଖିଦେଲ, ବାସ୍ ଏତିକି। ତୁମ ଟିଚର 2ରୁ 2 ମାର୍କ ଦେବେ। ନେକ୍ସଟ ଚାଲ ଦେଖିବା। କାରଣ ଦର୍ଶା, ପୁଣି 2 ମାର୍କ। ହିମାଚଳ ପର୍ବତର you ନାମକ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତ କାହିଁକି? କିମ୍ବା ଭାରତ ସରକାର ନଦୀ ଉପତ୍ୟକା ସଂଯୋଗୀକରଣ ଯୋଜନା କାହିଁକି ପ୍ରସ୍ତୁତ କରିସାରିଛି? ଚାଲ ଦେଖିବା। ଖାଉଟି ଅଧିକାର ଓ ଖାଉଟି କର୍ତ୍ତବ୍ୟ, ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ଓ ଯୋଗାଣ ଅଭିଯୋଗ ମୁଦ୍ରାସ୍ଫୀତି। ଏଇଟା ଗୋଟେ ଗୋଟେ ପଏଣ୍ଟ ଲେଖିବ, ଅଧିକା ଲେଖିବ ନାହିଁ। ପାର୍ଥକ୍ୟ ଦୋଷ, ଖାଉଟି ଅଧିକାର, ଖାଉଟି କର୍ତ୍ତବ୍ୟ, ଗୋଟେ ଗୋଟେ ପଏଣ୍ଟ ଲେଖିବ। 4 ମାର୍କ ତୁମର ଆସିଲା ଏଇଟା ଇତିହାସ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର କୃତିତ୍ୱ ବର୍ଣ୍ଣନା କର। 4 ମାର୍କ ମାନେ 6ଟି ପଏଣ୍ଟ। 6ଟି ପଏଣ୍ଟରୁ କମ୍ ବିଲକୁଲ ବି ଲେଖିବ ନାହିଁ, 4 ମାର୍କ ଦେବ ନାହିଁ ତୁମର ଟିଚର। କିମ୍ବା ଅସହଯୋଗ ଆନ୍ଦୋଳନର ଫଳାଫଳ ବିଷୟରେ ଲେଖ। ଅସହଯୋଗ ଆନ୍ଦୋଳନର ଫଳାଫଳ ପୁରା 6ଟି ପଏଣ୍ଟ ଲେଖିବ। ନେକ୍ସଟ, ଓଡ଼ିଶାରେ ସମ୍ବାଦପତ୍ର ବିକାଶ କିପରି ଘଟିଥିଲା? 3 ମାର୍କ ଅଛି। 3 ମାର୍କ ମାନେ ମିନିମମ୍ ତୁମେ 3 ପଏଣ୍ଟ ଲେଖିବ, ତିନୋଟି ପଏଣ୍ଟରୁ ବିଲକୁଲ ବି କମ୍ ଲେଖିବ ନାହିଁ। ଫିଲିପ୍ ଡଟ୍ କମିଟି କେବେ, କାହିଁକି, କିପରି ଗଠିତ ହୋଇଥିଲା? ପ୍ରଶ୍ନ ଅଛି। ନେକ୍ସଟ ଦେଖ ପରବର୍ତ୍ତୀ ପ୍ରଶ୍ନ, କିଏ ଆଜାଦ ହିନ୍ଦ ସରକାରର କର୍ଣ୍ଣଧାର ଥିଲେ? ଏହି ସରକାର ମନ୍ତ୍ରିମଣ୍ଡଳରେ କେତେ ଜଣ ସଦସ୍ୟ ଥିଲେ ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? 3 ମାର୍କ ଅଛି, ମାନେ ମିନିମମ୍ ତିନୋଟି ପଏଣ୍ଟ, ମ୍ୟାକ୍ସିମମ୍ 6ଟି ପଏଣ୍ଟ। ଅଧିକା ଲେଖିବାର କିଛି ଆବଶ୍ୟକତା ନାହିଁ, ଯାବତ ଲେଖିବ ନାହିଁ। କିମ୍ବା ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ, କେଉଁଠାରେ ବସିଥିଲା? ଏହି ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହି ପ୍ରଶ୍ନଟା ବୋର୍ଡ଼ ଏକ୍ଜାମ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବେ ଏହି ପ୍ରଶ୍ନ କରିବାକୁ ଚେଷ୍ଟା କରିବ, ଏହି ପ୍ରଶ୍ନ କରିବାକୁ ଚେଷ୍ଟା କରିବ, 3 ମାର୍କର ହେଲା। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିକିମ କିପରି ଏକ ରାଜ୍ୟର ମାନ୍ୟତା ପାଇଲା? 3 ମାର୍କ ଅଛି। କିମ୍ବା ସାର୍ବଜନୀନ ସାବାଳକ ମତଦାନ ପ୍ରଥା। ଚାଲ ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ଛାଡ଼ ପ୍ରସ୍ତାବ କିଏ, କେବେ, କେଉଁଠାରେ ଆଗତ କରିଥିଲା? ଏହା ବି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏହାକୁ ଲେଖିବା ପାଇଁ ତୁମେ ଚେଷ୍ଟା କରିବ ଏକ୍ଜାମରେ। କିମ୍ବା ମିଳିତ ସଂସଦୀୟ କମିଟିର ବିବରଣୀ ସମ୍ପର୍କରେ ଲେଖ। ଚାଲ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ, କେବେ କେଉଁ ରାଜ୍ୟର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଗଲା? କିମ୍ବା କାହାର ପ୍ରସ୍ତାବ ଅନୁଯାୟୀ କେଉଁ ଉଦ୍ଦେଶ୍ୟରେ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା? 2 ମାର୍କ ଅଛି, ଦୁଇଟି ପଏଣ୍ଟ ଲେଖିବ, ଅଧିକା ଲେଖିବାର କୌଣସି ଆବଶ୍ୟକତା ନାହିଁ, ବାରମ୍ବାର ମୁଁ କହୁଛି। ଚାଲ ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ, ରାଜ୍ୟ ନିର୍ବାଚନ ଆୟୋଗ ସଦସ୍ୟ ସଂଖ୍ୟା କେତେ ଓ ସେ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? କିମ୍ବା ଭୋଟ ତାଲିକା ସଂଶୋଧନ କହିଲେ କ'ଣ ବୁଝ? କୃଷ୍ଣଚନ୍ଦ୍ର ଗଜପତି କେବେ କେଉଁଠାରେ ମୃତ୍ୟୁବରଣ କରିଥିଲେ? କିମ୍ବା ରିସ୍ଲେ ସର୍କୁଲାର କାହାକୁ କୁହାଯାଏ? ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବି ହେଲା। ବୋର୍ଡ଼ ଏକ୍ଜାମ୍ରେ କାହିଁକି ମୋତେ ଲାଗୁଛି ଏ ବର୍ଷ ଏହି ପ୍ରଶ୍ନଟା ବି ଆସିପାରେ ବୋର୍ଡ଼ ଏକ୍ଜାମ୍ରେ, ଦେଖିଦେବ ହେଲା। ରିସ୍ଲେ ସର୍କୁଲାର କାହାକୁ କୁହାଯାଏ, ଏହି ସର୍କୁଲାର କେଉଁ ପ୍ରସ୍ତାବ ରହିଛି? ନେକ୍ସଟ ଘ ନମ୍ବର, କେବେ କେଉଁ ବ୍ୟକ୍ତି ସମ୍ପାଦନାରେ ସମ୍ବଲପୁର ହୈତୈଷିଣୀ ସମ୍ବାଦଟି ପ୍ରକାଶ ପାଇତ ହେଲା? କିମ୍ବା ପ୍ରଥମ ଗୋଲଟେବୁଲ ବୈଠକ କେବେ କେଉଁଠାରେ ହେଇଥିଲା? ପ୍ରଥମ ଗୋଲଟେବୁଲ ବୈଠକଟା ବି ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଦେଖିଦେବ ହେଲା ପିଲାମାନେ। ଏଇଟା କରିବା ପାଇଁ, ପ୍ରଶ୍ନଟି କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।